ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ମୁଁ ସ୍ୱାଗତ କରୁଛି ଆମ ବ୍ଲଗ୍କୁ। ତ ବହୁତ ଦିନ ହେବ ବ୍ଲଗ୍ ମୁଁ ଆଣିପାରୁନି, କାହିଁକି କିଛି କାମ ବ୍ୟସ୍ତ ଯୋଗୁଁ ମୁଁ ବ୍ଲଗ୍ ଆଣିପାରୁନାହିଁ। କିନ୍ତୁ ଏବେ ବ୍ଲଗ୍ ବହୁତ ସାରା କଣ୍ଟିନ୍ୟୁ ହେବ ଆଉ ବହୁତ ଭଲ ଭଲ ବ୍ଲଗ୍ ଆଗକୁ ଆସିବାକୁ ଯାଉଛି। ତ ଚାଲନ୍ତୁ, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଚାଲନ୍ତୁ, ଆଜି ରାକ୍ଷୀ ପୂର୍ଣ୍ଣିମା ଗୋଟେ ଛୋଟ ବ୍ଲଗ୍ଟା କରିବାକୁ ଚାହୁଁଛି ନା ଆମ ଭଉଣୀମାନେ ସମସ୍ତେ ଆସୁଛନ୍ତି। ତ ଚାଲନ୍ତୁ, ରାକ୍ଷୀ କେମିତି ପିନ୍ଧା ହେଉଛି, କ'ଣ ନାହିଁ, ସବୁ ଡିଟେଲ୍ସ ଜାଣିବା। ତ ଅଲରେଡ଼ି ମୁଁ ରାକ୍ଷୀ ପିନ୍ଧି ସାରିଛି। ଏବେ ଚାଲନ୍ତୁ, କେମିତି ମାନେ ରାକ୍ଷୀ ବାନ୍ଧିବେ, ଭଉଣୀମାନେ ବି ରାକ୍ଷୀ ବାନ୍ଧିବେ, ସେ ଡିଟେଲ୍ସ ଦେଖିବା। ଆଉ କେମିତି କେମିତି ମଜା ହେବ, କେମିତି ମସ୍ତି ହେବ ରାକ୍ଷୀ ପୂର୍ଣ୍ଣିମାରେ, ଏ ସବୁ ବ୍ଲଗ୍ ଆଜି ଏନ୍ଜୟ କରିବା ଏହି ବ୍ଲଗ୍ ମାଧ୍ୟମରେ। ତେଣୁକରି ଆପଣମାନେ ଏହି ବ୍ଲଗ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିବ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଏନ୍ଜୟ କରିବା ଆଉ ରାକ୍ଷୀ ପୂର୍ଣ୍ଣିମାରେ କେମିତି କ'ଣ ହେଉଛି ବନ୍ଧାବନ୍ଧି ରାକ୍ଷୀ, ସବୁ ଡିଟେଲ୍ସ ଦେଖିବା ଏଇ ବ୍ଲଗ୍ ମାଧ୍ୟମରେ। ଆଉ କିଏ କେତେ ଟଙ୍କା ନେବ, କିଏ କେତେ ଟଙ୍କା ଜିଦି କରିବ, ଏସବୁ ବ୍ଲଗ୍ ଦେଖିବା ଭଉଣୀମାନଙ୍କ ଆଉ ଭାଇମାନଙ୍କ ଭଲ ପାଇବା ଭିତରେ। ଚାଲନ୍ତୁ ଏନ୍ଜୟ କରିବା ବ୍ଲଗ୍ଟିକୁ।
ହେଲା, ଫଟୋ ଉଠେଇ।
ହଁ, ଉଠେଇ ଦେଇଛି।
ହଉ।
ତୁ କାଇଁ ମଝିରେ ପଉଛୁ? ସେ ଗୋଟେ ମଝିରେ ଠିଆ ହେଇଛି। ତୁ ଉଠୁନୁ, ଓନିଟା ତ ପକେଇ। ହଁ, କର।
ଜଣଙ୍କ ପରେ ସିନା ଜଣେ କରିଥାନ୍ତା, ନହେଲେ ଏମିତି କରିଥାନ୍ତ, ଜଣେ ଫାଷ୍ଟ ଦି ଜଣ ଏମିତି ରାକ୍ଷୀ ବାନ୍ଧିବେ।
ସେ ଠିଆ ହେଇକି ଶାଢ଼ୀ ଯାଉଛି କରୁଛି। ହଁ।
ରହିଯାଇଥା ଝିଅ, ଟିକେ ରହିଯାଇଥା।
ଆଗ ସିନା ପୂଜା କରି ଦୀପ ନାହାନ୍ତି, ଆଗ।
ରାଜା ଏଠି
ଫ୍ୟାନ୍ ଲଗାଅ।
କଣ ଚାଲୁନାହିଁ ଫ୍ୟାନ୍? ରିମୋଟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କି କିପରି ଭଉଣୀମାନେ ରାକ୍ଷୀ ବାନ୍ଧିଲେ। ଦେଖିପାରୁଥିବେ, 1, 2, 3, 4, 5, 6, 7, 8, 9, 10, 10ଟା ରାକ୍ଷୀ ଟୋଟାଲ ଆଜି ବନ୍ଧା ହେଇଛି। ତ କିପରି ଆପଣମାନଙ୍କୁ ଏ ବ୍ଲଗ୍ଟି ଲାଗିଲା, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ଆପଣମାନେ ନୂଆ ଆସିଛନ୍ତି ଆମ ଏଇ ବ୍ଲଗ୍ ମାଧ୍ୟମକୁ, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଏ ବ୍ଲଗ୍ଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଦେଖା ହେବା ଅନ୍ୟ ଏକ ନୂଆ ବ୍ଲଗ୍ ମାଧ୍ୟମରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।